Hello friends, welcome to my YouTube channel Learning for Us. ଆଜି ଆମେ ଦେଖମା first time in India important question and answer. First in ଇଣ୍ଡିଆର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, who is the first president of India? First president of India ବା ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ, ଦେଖୁନ୍, ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ doctor Rajendra Prasad. Okay friend, correct answer ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ 1950ରୁ 1962 ପର୍ଯ୍ୟନ୍ତ ସେ ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଏବଂ ସେ ପଲିଟିକାଲ ଲିଡର ଥିଲେ ବା ଲୟର ଥିଲେ ଏବଂ ସେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ, ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। Okay friends, then next question ଦେଖମା। Question number 2, who was the first Prime Minister of India? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ 1 ଇନ୍ଦିରା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, 3 ଲାଲ ବାହାଦୁର ଶାସ୍ତ୍ରୀ, 4 ପଣ୍ଡିତ ଜବାହରଲାଲ ନେହେରୁ। କରେକ୍ଟ ଆନ୍ସର୍ ହେଲା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, first Prime Minister of India ହେଲେ ପଣ୍ଡିତ ଜବାହରଲାଲ ନେହେରୁ। Okay friends, first Prime Minister of India Pandit Jawaharlal Nehru. ସେ ତାଙ୍କର ବାପାଙ୍କର ନାମ ହେଲା ମୋତିଲାଲ ନେହେରୁ। ତାଙ୍କୁ ଚାଚାଜୀ ବୋଲିକି ଡାକୁଥିଲେ ଏବଂ ତାଙ୍କର ଜନ୍ମଦିନ ନଭେମ୍ବର 14 ତାରିଖ, ନଭେମ୍ବର 14 ତାରିଖ, ନଭେମ୍ବର 14 ତାରିଖରେ ଆମେ ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ ବୋଲିକିରି ଆମେ ପାଳନ କରସୁଁ। ଓକେ ଫ୍ରେଣ୍ଡସ୍, ଚିଲଡ୍ରେନ୍ସ ଡେ ବୋଲିକିରି ପାଳନ କରସୁଁ। ଦେନ୍ ସେ ଭାରତ ରତ୍ନ ପାଇଥିଲେ 1955 ମସିହାରେ ଏବଂ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ 1929 ମସିହାରେ ପ୍ରେସିଡେଣ୍ଟ ଥିଲେ। Okay friends, then question number 3, question number 3 ଦେଖୁନ୍। କ୍ୱେଶ୍ଚନ୍ ନମ୍ବର 3 ହେଲା, who was the first Indian to travel to space? ମହାକାଶକୁ ଯାତ୍ରା କରିଥିବା ପ୍ରଥମ ଭାରତୀୟ କିଏ? ଅପସନ୍ 1 ରାକେଶ ଶର୍ମା, ଅପସନ୍ 2 କଳ୍ପନା ଚାୱଲା, ଅପସନ୍ 3 ରବିଶ ମଲହୋତ୍ରା, ଅପସନ୍ 4 ହେଲା ସୁନିତା ୱିଲିୟମ୍ସ। କରେକ୍ଟ ଆନ୍ସର୍ ହେଲା ପ୍ରଥମ ଭାରତୀୟ ଯିଏକି ମହାକାଶକୁ ଯାତ୍ରା କରିଥିଲେ ସେ ହେଲେ ରାକେଶ ଶର୍ମା ବା first Indian to travel space ହେଲେ ରାକେଶ ଶର୍ମା। ଓକେ ଫ୍ରେଣ୍ଡସ୍, ରାକେଶ ଶର୍ମା, ରାକେଶ ଶର୍ମା ସେ ଅଶୋକ ଚକ୍ର ଆୱାର୍ଡ଼ ମଧ୍ୟ ପାଇଥିଲେ। Okay friends, question number fourth, question number 4 ଦେଖୁନ୍। କ୍ୱେଶ୍ଚନ୍ ନମ୍ବର ଫୋର୍ଥ ହେଲା, who was the first Indian pilot? ପ୍ରଥମ ଭାରତୀୟ ପାଇଲଟ୍ କିଏ? Option 1 Sardar Baldev Singh, option 2 JRD Tata, option 3 Sardar Vallabhbhai Patel, option 4 R K Shanmukham Chetty. Right answer ବା କରେକ୍ଟ ଆନ୍ସର୍ ହେଲା କ୍ୱେଶ୍ଚନ୍ ନମ୍ବର 4ର JRD Tata. କିଏ? JRD Tata. Okay friends, correct answer ହେଲା JRD Tata. Then question number 5. Okay friends, question number 5 ହେଲା, କ୍ୱେଶ୍ଚନ୍ ନମ୍ବର 5 ହେଲା ଦେଖୁନ୍, who was the first Home Minister of India? ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଚାରିଟା ଅପସନ୍ ଅଛି। ଗୋଟେ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାପରେ second Lal Bahadur Shastri, third option Sardar Baldev Singh, fourth option doctor S Radhakrishnan. Correct answer କାଣା? Who was the first Home Minister of India? First Home Minister of India ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କରେକ୍ଟ ଆନ୍ସର୍ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ ଫ୍ରେଣ୍ଡସ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ନିକ୍ ନେମ୍ ହେଲା ବିସ୍ମାର୍କ ଅଫ୍ ଇଣ୍ଡିଆ ବୋଲି ଡାକୁଥିଲେ ତାଙ୍କୁ ଏବଂ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଥିଲା ତାଙ୍କୁ ବା ଲୌହ ମାନବ ମଧ୍ୟ କୁହାଯାଉଥିଲା। ଭାରତର ଲୌହ ମାନବ କିଏ କହିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୋଲି ଆମେ କହିମା। ସେ ଭାରତ ରତ୍ନ ମଧ୍ୟ ପାଇଥିଲେ। Okay friends, then question number ଦେଖମା 6। କ୍ୱେଶ୍ଚନ୍ ନମ୍ବର 6 ହେଲା, who was the first Indian to win a Nobel Prize ବା ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଅପସନ୍ ଏ ଇନ୍ଦିରା ଗାନ୍ଧୀ, ଅପସନ୍ 2 ହେଲା JRD Tata, option 2 ହେଲା JRD Tata, option 3 Rabindranath Tagore, option 4 Subhash Chandra Bose. Correct answer ହେଲା କାଣା? କରେକ୍ଟ ଆନ୍ସର୍ ଦେଖୁନ୍, ଫାର୍ଷ୍ଟ ଇଣ୍ଡିଆନ୍ ନୋବେଲ ପ୍ରାଇଜ୍ ଯେ ପାଇଥିଲେ ସେ ହେଲେ ରବୀନ୍ଦ୍ରନାଥ ଟାଗୋର। Okay friends, Rabindranath Tagore correct answer ହେଲା ରବୀନ୍ଦ୍ରନାଥ ଟାଗୋର, ଯିଏକି କାଣା ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ। କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ? 1913 ମସିହାରେ ପାଇଥିଲେ। 1913 ମସିହାରେ ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ ଏବଂ ସେ ପୋଏମ୍ ଗୀତାଞ୍ଜଳି ପୋଏମ୍ଟା ଲେଖିଥିଲେ। ଓକେ ଫ୍ରେଣ୍ଡସ୍, ସେ ଜଣେ ପୋଏଟର ଥିଲେ ବା ରାଇଟର ଥିଲେ ଏବଂ ଫିଲୋସଫର ମଧ୍ୟ ଥିଲେ। ସେ କୋଲକାତାରେ 1800।
61ରେ ଜନ୍ମଗ୍ରହଣ କରିଥିଲେ। କୋଲକାତାରେ 1861ରେ ଜନ୍ମଗ୍ରହଣ କରିଥିଲେ। Okay friends, question number 7, who was the first Indian woman to win Miss World contest? Miss World ପ୍ରତିଯୋଗିତାରେ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ଫାର୍ଷ୍ଟ ଅପସନ୍ ହେଲା ପ୍ରିୟଙ୍କା ଚୋପ୍ରା, ସେକେଣ୍ଡ ଡିଆନା ହାଇଡେନ୍, ଥାର୍ଡ଼ ରୀତା ଫାରିଆ, ଫୋର୍ଥ ଐଶ୍ୱର୍ଯ୍ୟା ରାୟ। କରେକ୍ଟ ଆନ୍ସର୍ ହେଲା ରୀତା ଫାରିଆ। ଓକେ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଲା ରୀତା ଫାରିଆ। ଦେଖୁନ୍, କରେକ୍ଟ ଆନ୍ସର୍ ହେଲା ରୀତା ଫାରିଆ। Then question number 8, question number 8 ଦେଖୁନ୍, who was the first Chief Justice of India of the apex court, Supreme Court? ସର୍ବୋଚ୍ଚ ନ୍ୟାୟାଳୟର ଭାରତର ପ୍ରଥମ ପ୍ରଧାନ ବିଚାରପତି କିଏ ଥିଲେ? ପ୍ରଥମ ପ୍ରଧାନ ବିଚାରପତି କିଏ ଥିଲେ ଭାରତର ବା ଭାରତ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ପ୍ରଥମ ବିଚାରପତି କିଏ ଥିଲେ? First Chief Justice of India କିଏ ଥିଲେ ସୁପ୍ରିମକୋର୍ଟର କିଏ ନା? ଦେଖୁନ୍, ଆନ୍ସର୍ ହେଲା ତାର ଚାରିଟା ଅପସନ୍ ଅଛି, Justice H J Kania, Justice Sudhi Ranjan Das, Justice K Subbarao, Justice A B Chandrachud. Correct answer ହେଲା କାଣା? ଜଷ୍ଟିସ୍ ଏଚ୍ ଜେ କାନିଆ ବା ହରିଲାଲ ଜେକିସୁନ୍ଦର କାନିଆ। Okay friends, Justice H J Kania correct answer. Okay friends, then question number ଦେଖୁନ୍, ସେ କେତେ କେତେ ମସିହାରୁ କେତେ ମସିହା ସେ ଥିଲେ ଚିଫ୍ ଜଷ୍ଟିସ୍? 1950ରୁ 1951 ପର୍ଯ୍ୟନ୍ତ ସେ ଚିଫ୍ ଜଷ୍ଟିସ୍ ଥିଲେ ଇଣ୍ଡିଆରେ। Okay friends, then question number ଦେଖମା। କ୍ୱେଶ୍ଚନ୍ ନମ୍ବର ଦେଖୁନ୍ 9, who was the first woman to receive the Bharat Ratna? ଭାରତର ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ମହିଳା ବା ଦେଖୁନ୍, ପ୍ରତିଭା ପାଟିଲ କ୍ୱେଶ୍ଚନ୍ ଏଇ option 1, Indira Gandhi option 2, Mother Teresa option 3, option 4 ହେଲା ଲତା ମଙ୍ଗେଶକର। କରେକ୍ଟ ଆନ୍ସର୍ କାଣା? ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ମହିଳା ବା first woman to receive the Bharat Ratna ହେଲା ଇନ୍ଦିରା ଗାନ୍ଧୀ। କିଏ? ଇନ୍ଦିରା ଗାନ୍ଧୀ। ଓକେ ଫ୍ରେଣ୍ଡସ୍, ଇନ୍ଦିରା ଗାନ୍ଧୀ ଫାର୍ଷ୍ଟ ଥିଲେ, ସେ କାଣା ଭାରତ ରତ୍ନ ପାଇଥିଲେ। ସେ 1966ରୁ 1977 ମସିହା ପର୍ଯ୍ୟନ୍ତ, ସେ 1966ରୁ 1977 ପର୍ଯ୍ୟନ୍ତ ସେ ଥିଲେ କାଣା PM ଥିଲେ ବା ପ୍ରଧାନମନ୍ତ୍ରୀ ଥିଲେ ଭାରତର। ଓକେ ଫ୍ରେଣ୍ଡସ୍, ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ ତାଙ୍କର ବାପା ଥିଲେ କିଏ? ଇନ୍ଦିରା ଗାନ୍ଧୀ କାହାର ଝି ନା ଜବାହରଲାଲ ନେହେରୁଙ୍କର ଝି ହେଲା। ଓକେ ଫ୍ରେଣ୍ଡସ୍, ଏବଂ ଦୁଇଥର ସେ ପ୍ରାଇମ୍ ମିନିଷ୍ଟର ହେଇଛନ୍। ଥରେ ହେଲା 1966ରୁ 1977 ଏବଂ ଫେର୍ ଥରେ ସେ ପ୍ରାଇମ୍ ମିନିଷ୍ଟର ହେଇଥିଲେ 1980ରୁ 1984। 1980ରୁ 1984ରେ ଫେର୍ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ଓକେ ଫ୍ରେଣ୍ଡ, ଦୁଇଥର ସେ ପ୍ରାଇମ୍ ମିନିଷ୍ଟର ହେଇଛନ୍। ଦେଖୁନ୍, ନେକ୍ସଟ କ୍ୱେଶ୍ଚନ୍ ହେଲା, ଏବଂ ସେ ମଧ୍ୟ ଭାରତ ରତ୍ନ 1971 ମସିହାରେ ମଧ୍ୟ ଭାରତ ରତ୍ନ ପାଇଥିଲେ। Okay friend, question number 10, name the Indian who won the Miss Universe crown for the first time? ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ ମୁକୁଟ ଜିତିଥିବା ଭାରତୀୟ କିଏ? ଲାରା ଦୁତ୍ତ, ସୁସ୍ମିତା ସେନ, ମାନୁଷୀ ଚିଲ୍ଲାର, ରୀତା ଫେରି। କିଏ? କରେକ୍ଟ ଆନ୍ସର୍ ହେଲା କିଏ? ସୁସ୍ମିତା ସେନ। ଓକେ ଫ୍ରେଣ୍ଡ, 10 ନମ୍ବରର କରେକ୍ଟ ଆନ୍ସର୍ ହେଲା ସୁସ୍ମିତା ସେନ, ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ମିସ୍ ୟୁନିଭର୍ସ କ୍ରୋନ୍ ଜିତିଥିଲେ। ଓକେ ଫ୍ରେଣ୍ଡ, କେତେ ମସିହାରେ ନା 1994 ମସିହାରେ। ତାଙ୍କୁ 18 ବରଷ ହେଉଥିଲା, ତାଙ୍କୁ 18 ବରଷ ହେଉଥିଲା, ସେ ଟାଇମ୍ରେ ମିସ୍ ୟୁନିଭର୍ସ ହେଇଥିଲେ। Okay friends, then question number 11 ବା କ୍ୱେଶ୍ଚନ୍ ନମ୍ବର 11 ହେଲା, who was the first speaker of Lok Sabha? ଲୋକସଭାର ପ୍ରଥମ ବାଚସ୍ପତି କିଏ? ତାର ଅପସନ୍ ଦେଖୁନ୍, ବାଚସ୍ପତି କିଏ ବା first speaker of the Lok Sabha? G V Mavalankar ଅଛେ, ହୁକମ ସିଂ ଅଛେ, ନୀଲାମ ସଞ୍ଜୀବ ରେଡ୍ଡି ଅଛେ, ଶିବରାଜ ପାଟିଲ ଅଛି। କରେକ୍ଟ ଆନ୍ସର୍ କାଣା ନା କରେକ୍ଟ ଆନ୍ସର୍ ହେଲା ଜି.ଭି. ମାଭଲାଙ୍କର। ଓକେ ଫ୍ରେଣ୍ଡସ୍, ବା ଗଣେଶ ବାସୁଦେବ ମାଭଲାଙ୍କର। କରେକ୍ଟ ଆନ୍ସର୍ ହେଲା ଜି.ଭି. ମାଭଲାଙ୍କର। ସେ ଫାର୍ଷ୍ଟ ସ୍ପିକର ଅଫ୍ ଲୋକସଭା ଥିଲେ। ଓକେ ଫ୍ରେଣ୍ଡସ୍, ଦେନ୍ ଦେଖୁନ୍, ସେ former speaker of the Lok Sabha ବା 1952ରୁ 1956 ପର୍ଯ୍ୟନ୍ତ ସେ ସ୍ପିକର ଥିଲେ। 1952ରୁ 1956 ପର୍ଯ୍ୟନ୍ତ ସେ ଲୋକସଭାର ସ୍ପିକର ଥିଲେ। Okay friends, then question number ଦେଖମା। କ୍ୱେଶ୍ଚନ୍ ନମ୍ବର ଦେଖୁନ୍ 12 ବା 12 number, who was the first woman chief minister of India, sorry, who was the first woman chief minister in India? ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ପହିଲା ମୁଖ୍ୟମନ୍ତ୍ରୀ କିଏ ଥିଲେ? ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପସନ୍ 1 ଅଛେ, 2 ହେଲା ସୁଷମା ସ୍ୱରାଜ, 3 ହେଲା ସୁଚେତା କୃପଲାନୀ ଅଛେ, ଆଉ ଫୋର୍ଥ ହେଲା ଜେ ଜୟଲଲିତା। ଓକେ ଫ୍ରେଣ୍ଡସ୍, ଦେଖୁନ୍, ଫାର୍ଷ୍ଟ Women chief minister in India. ପହିଲା ଯେତେବେଳେ ଓମେନ୍ ଚିଫ୍ ମିନିଷ୍ଟର ବା ପ୍ରଥମ ମୁଖ୍ୟମନ୍ତ୍ରୀ ଯେନ୍ଟା ମହିଳା ମୁଖ୍ୟମନ୍ତ୍ରୀ ଥିଲେ କିଏ? ଏଥିର ଭିତରୁ ହେଲେ ସୁଚେତା କ୍ରିପଲାନୀ। ଓକେ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଲା ସୁଚେତା କ୍ରିପଲାନୀ, ଯିଏକି ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ଜଣେ ଫ୍ରିଡ଼ମ୍ ଫାଇଟର ମଧ୍ୟ ଥିଲେ ଆଉ ପଲିଟିସିଆନ୍ ମଧ୍ୟ ଥିଲେ। ଓକେ ଫ୍ରେଣ୍ଡସ୍, ଏବଂ ସେ ସୁଚେତା କ୍ରିପଲାନୀ ଫାର୍ଷ୍ଟ ଚିଫ୍ ମିନିଷ୍ଟର କେନ ହେଇଥିଲେ ଇଣ୍ଡିଆର? ଉତ୍ତରପ୍ରଦେଶରେ, ୟୁପି ବା ଉତ୍ତରପ୍ରଦେଶରେ ସେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ଯେତିକି 1963ରୁ 1967 ମସିହା ଯାଏ ସେ ମୁଖ୍ୟମନ୍ତ୍ରୀ ଥିଲେ। କେନ? ଉତ୍ତରପ୍ରଦେଶରେ ଥିଲେ ମୁଖ୍ୟମନ୍ତ୍ରୀ। Okay friends, then question number ଦେଖମା 13। କ୍ୱେଶ୍ଚନ୍ ନମ୍ବର 13 ହେଲା, who was the first railway minister of India post independence? ସ୍ୱାଧୀନତା ପରେ ଭାରତର ପ୍ରଥମ ରେଳମନ୍ତ୍ରୀ କିଏ ଥିଲେ? କ୍ୱେଶ୍ଚନ୍ ଅପସନ୍ 1 ହେଲା ସ୍ୱରଣ ସିଂ, ଅପସନ୍ 2 ହେଲା ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ 3 ହେଲା ଗୁଲଜାରୀଲାଲ ନନ୍ଦ, ଅପସନ୍ 4 ହେଲା ଜନ୍ ମଥାଇ। ଓକେ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କାଣା? ଜନ୍ ମଥାଇ। ଓକେ, ଜନ୍ ମଥାଇଟା ହେଲେ first railway minister of Indian post independence. Okay friends, ସେ 1886ରୁ 1959 ଜନ୍ମଗ୍ରହଣ, ମାନେ 1886ରେ ଜନ୍ମ ଗ୍ରହଣ କରିଥିଲେ, 1959ରେ ସେ ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, ସେ ମଧ୍ୟ ଫାଇନାନ୍ସ ମିନିଷ୍ଟର ଥିଲେ ହେଲା। ଫାର୍ଷ୍ଟ ବଜେଟରେ, 1948 ମସିହାର ଫାର୍ଷ୍ଟ ବଜେଟରେ ସେ ପ୍ରେଜେଣ୍ଟେସନ୍ କରିଥିଲେ, ଫାର୍ଷ୍ଟ ବଜେଟ୍କେ ପ୍ରେଜେଣ୍ଟେସନ୍ କରିଥିଲେ ଏବଂ ସେ ମଧ୍ୟ ଫାଇନାନ୍ସ ମିନିଷ୍ଟର ଫାର୍ଷ୍ଟ ଟାଇମ୍ ଥିଲେ। Okay friends, question number 14. Number 14 ହେଲା, name the first Indian who won the Grammy Award. Grammy ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟଙ୍କ ନାମ କ'ଣ? ଗ୍ରାମି ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟଙ୍କ ନାମ କ'ଣ? ଅପସନ୍ 1 ହେଲା ଜାକିର ହୁସେନ, ଅପସନ୍ 2 ହେଲା ବିଶ୍ୱ ମୋହନ ଭଟ୍ଟ, ଅପସନ୍ 3 ହେଲା ପଣ୍ଡିତ ରବିଶଙ୍କର, ଅପସନ୍ 4 ହେଲା ରିକି କେଜ୍। କରେକ୍ଟ ଆନ୍ସର୍ କାଣା? କରେକ୍ଟ ଆନ୍ସର୍ ହେଲା ଭାନୁ, ନାଇଁ ସରି, କରେକ୍ଟ ଆନ୍ସର୍ ହେଲା କାଣା? ଜାକିର ହୁସେନ ନା ବିଶ୍ୱ ମୋହନ ଭଟ୍ଟ ନା ପଣ୍ଡିତ ରବିଶଙ୍କର ନା ରିକି କେଜ୍? ପଣ୍ଡିତ ରବିଶଙ୍କର। କରେକ୍ଟ ଆନ୍ସର୍ ହେଲା ପଣ୍ଡିତ କାଣା? ପଣ୍ଡିତ ରବିଶଙ୍କର। ଓକେ ଫ୍ରେଣ୍ଡସ୍, ସେ ଫାର୍ଷ୍ଟ ଗ୍ରାମି ଆୱାର୍ଡ଼ ପୁରସ୍କାର ପାଇଥିଲେ ଭାରତୀୟ। ସେ ଇଣ୍ଡିଆନ୍ କମ୍ପୋଜର ଥିଲେ। 1920ରୁ 2012 ପର୍ଯ୍ୟନ୍ତ, 1920ରେ ଜନ୍ମଗ୍ରହଣ କରିଥିଲେ ଏବଂ 2012ରେ ସେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ସିତାର ବଜାଉଥିଲେ। ଓକେ ଫ୍ରେଣ୍ଡସ୍, ସେ ବହୁତ ଆୱାର୍ଡ଼ ପାଇଛନ୍ତି, ଯେନ୍ଟାକି ଭାରତ ରତ୍ନ ଆୱାର୍ଡ଼ 1999 ମସିହାରେ, ପଦ୍ମଭୂଷଣ 1967, ପଦ୍ମବିଭୂଷଣ 1981 ଏବଂ ଗ୍ରାମି ଆୱାର୍ଡ଼ ମଧ୍ୟ ପାଇଛନ୍ତି। Okay friend, then question number 15. Question number 15 ହେଲା, who was the first Indian to win an Academy Oscar Award? Academy Oscar ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କିଏ? ପ୍ରଥମ ଭାରତୀୟ କିଏ? ଦେଖୁନ୍, ଚାରିଟା ଅପସନ୍ ଅଛି: ଭାନୁ ଆଥାଇୟା, ଏ ଆର୍ ରହମାନ, ଗୁଲଜାର, ରେସୁଲ ପକୁଟ୍ଟି। କରେକ୍ଟ ଆନ୍ସର୍ କାଣା ନା ଭାନୁ ଅଥୈୟା। ଓକେ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଲା ଭାନୁ ଅଥୈୟା, ଯିଏକି first Indian win an Academy Oscar Award. Okay friends, Oscar ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ହେଲେ ଭାନୁ ଅଥୈୟା। ସେ ଇଣ୍ଡିଆନ୍ କଷ୍ଟ୍ୟୁମ୍ ଡିଜାଇନର ଥିଲେ ଏବଂ ସେ ଏକାଡେମୀ ଆୱାର୍ଡ଼ 1949 ମସିହାରେ ମଧ୍ୟ ପାଇଥିଲେ। ଓକେ ଫ୍ରେଣ୍ଡସ୍, 1949 ମସିହାରେ ପାଇଥିଲେ। Then thank you for watching